ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ତ ରଜ ଆସୁଛି, ଓଡ଼ିଶାର ଏହା ନିଜସ୍ୱ ପର୍ବ। ଏହି ରଜ ପର୍ବରେ ଘରେ ଘରେ ପିଠାପଣା ତ ନିଶ୍ଚୟ ତିଆରି ହୁଏ। ତ ଆସନ୍ତୁ, ରଜ ଉପଲକ୍ଷେ ଆଜି ଆମେ ପୋଡ଼ପିଠାର ରେସିପି ତିଆରି କରିବା। ଆପଣମାନେ ତ ଅନେକ ପ୍ରକାରର ପୋଡ଼ପିଠା ତିଆରି କରିଥିବେ। ଆଜି ଆମେ ବିନା ବିରିରେ ପୋଡ଼ପିଠା ତିଆରି କରିବା। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ଭିଜେଇକି ରଖିନେଇଛି। ପାଖାପାଖି 200 ଗ୍ରାମ ଚାଉଳ ନେଇଛି ଆଉ ଏଇ ତାଟିଆରେ ଗୋଟେ ତାଟିଆ ମୁଁ ଅରୁଆ ଚାଉଳ ମାପିକି ନେଇଛି। ଚାଲନ୍ତୁ, ଏବେ ଆମେ ତାକୁ ଚିକଣ କରି ବାଟି ନେବା। ଯେଉଁ ତାଟିଆରେ ମୁଁ ଗୋଟେ ତାଟିଆ ଚାଉଳ ମାପିକି ନେଇଥିଲି, ସେଇ ତାଟିଆରେ ମୁଁ ଗୋଟେ ତାଟିଆ ପାଣି ନେଇଛି ଆଉ ଆମେ ସେଇ ପାଣିକୁ ହିଁ ୟୁଜ୍ କରିବା, ଏକ୍ସଟ୍ରା ପାଣି ୟୁଜ୍ କରିବାନି। ଦେଖନ୍ତୁ, ଏଇଠି ମୁଁ ସବୁ ଚାଉଳକୁ ଚିକଣ କରି ବାଟି ନେଇଛି। ତାପରେ ମୁଁ ଗୋଟେ ବଡ଼ ନଡ଼ିଆ ନେଇଥିଲି, ତାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆମେ ଅଧା ନଡ଼ିଆକୁ ବାଟି ନେବା ଓ ଅଧା ନଡ଼ିଆକୁ ପରେ ୟୁଜ୍ କରିବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆକୁ ଭଲ ଭାବେ ବାଟି ନେଇଛି। ନଡ଼ିଆ ଚାଉଳ ଆପଣ ଏକା ସହିତ ବାଟି ପାରନ୍ତି, ନହେଲେ ଆପଣ ଏମିତି ନଡ଼ିଆ ଓ ଚାଉଳକୁ ଅଲଗା ଅଲଗା ମଧ୍ୟ ବାଟି ପାରିବେ। ନଡ଼ିଆ ବାଟିଲା ବେଳେ ମୁଁ ସେଥିରେ ହାଫ୍ ଚାମଚ ଲୁଣ, 2ଟା ଗୁଜୁରାତି ଓ ଗୋଟେ ଚାମଚ ପାନମଧୁରୀକୁ ଦେଇକି ଭଲ ଭାବେ ବାଟି ନେଇଛି। ଏବେ ଆମେ ବାକି ଯେଉଁ ପାଣି ବଳିଥିଲା ଯେଉଁ ତାଟିଆରେ, ଆମେ ତାକୁ ଏବେ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆମେ ଯେତିକି ଚାଉଳ ନେଇଥିଲେ, ଆମେ ସେତିକି ହିଁ ପାଣି ୟୁଜ୍ କରିବା, ତାଠୁ ଅଧିକ ପାଣି ୟୁଜ୍ କରିବା ନାହିଁ। ତ ଚାଲନ୍ତୁ, ଏବେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଏବେ ଆମେ ଗୁଡ଼କୁ ମେଲ୍ଟ କରିଦେବା। ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଯେଉଁ ତାଟିଆରେ ଚାଉଳ ନେଇଥିଲି, ସେ ତାଟିଆରେ ହାଫ୍ ତାଟିଆ ମୁଁ ପାଣି ୟୁଜ୍ କରିଛି। ଗୁଡ଼ ମେଲ୍ଟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇକି ରଖିଥିବା ପିଠାରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଆଉ ତାକୁ ଭଲ ଭାବେ ଗୋଳେଇ ନେଇଛି। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ମୁଁ 2 ଚାମଚ ପାଖାପାଖି ଘିଅ ଦେଇଦେଇଛି। ଘିଅ ଟିକେ ଗରମ ହେଇସାରିଲା ପରେ ବାକି ଯେଉଁ ନଡ଼ିଆ ଥିଲା, ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ନଡ଼ିଆ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ଘିଅ ଦେଇଦେଇଛି। ଘିଅ ଦେଇ ସାରିଲା ପରେ ତାପରେ ଆମେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ଦେଇ ସାରିଲା ପରେ ମୁଁ ଏଥିରେ ଭଲ ଭାବେ ତାକୁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏଇଠି ଆମର ପ୍ରେସର କୁକର୍ ମଧ୍ୟ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଗୋଳେଇକି ରଖିଥିବା ପିଠାକୁ ଏଇଥିରେ ଦେଇଦେବା। ତାପରେ ଭାଜିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ତାପରେ ମୁଁ ଏଇଠି ଟିକେ ଗୋଳେଇ ନେଇଥିଲି। ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତା'ର କଭରକୁ ଆମେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତା'ର ଯେଉଁ ହୁଇସିଲ୍ ଅଛି, ତାକୁ ଆମେ କାଢ଼ି ନେବା। ତାପରେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ତାକୁ ବସାଇ ନେବା। ଦେଖନ୍ତୁ, ଏଇଠି ଆମର 15ରୁ 20 ମିନିଟ୍ ହେଇଯାଇଛି। ଆମର ପିଠା ମଧ୍ୟ ଭଲ ଭାବେ ହେଇଯାଇଛି। ତାକୁ ଏବେ ଆମେ ଥଣ୍ଡା କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର ରଜ ଉପଲକ୍ଷେ ପୋଡ଼ପିଠା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ପୋଡ଼ପିଠାଟି ବହୁତ ନରମ ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଟିକେ ଭାଙ୍ଗିକି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ନମସ୍କାର।